ଆଉ ମୁଁ ଗୋଟେ ସିଙ୍ଗର, ମୁଁ ସବୁବେଳେ ଯେଉଁ ମାନେ ପ୍ରୋଗ୍ରାମକୁ ଯାଏ, ସବୁ କରେ, ମୋର କେବଳ ଜଗନ୍ନାଥଙ୍କ ଭଜନ ହିଁ ମୁଁ ଗାଏ।
ଆପଣଙ୍କ ନାଁ, କେଉଁଠୁ ଆସିଥିଲେ?
ମୋ ନାଁ ସବିତା ନାୟକ, ମୁଁ ଝାରସୁଗୁଡ଼ାରୁ ଆସିଥିଲି।
ଏମିତି କିଛି ଅନୁଭୂତି ଗୋଟେ କହିବେ, ଘଟଣା କହିବେ ଯେ କି ଆପଣ ସେ କାର୍ଯ୍ୟଟିକୁ କରିପାରି ନାହାନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଜଗନ୍ନାଥ ସେ କାର୍ଯ୍ୟଟିକି ଯାଇ କରିଛନ୍ତି।
ସେମିତି କହିବାକୁ ଗଲେ ଆକ୍ଚୁଆଲି ମୁଁ ଆଜି ବି ଯେଉଁ ଆସିଛି, ସନ୍ତାନଟିଏ ପାଇଁ ମୋର ବହୁତ ଅସୁବିଧା ହେଉଥିଲା, ପ୍ରୋବ୍ଲେମ୍ ହେଉଥିଲା। 2-3 ବର୍ଷ ଚେଷ୍ଟା କଲା ପରେ ବି ହେଇନଥିଲା। ମୁଁ ଥରେ ଆସିଥିଲି ବାହାଘରର ପର ବର୍ଷ ପରେ। ତାପରେ ମୁଁ ଏଇଠି ମାନସିକ କରିକି ଯାଇଥିଲି, ପ୍ରଭୁ ମୋର ଗୋଟେ ଛୁଆଟେ ହଉ, ପୁଅ ହଉ, ଝିଅ ହଉ, ଯାହା ହଉ, ଭଲରେ ଭଲରେ ହେଇଯାଉ, ମୁଁ ଆପଣଙ୍କ ପାଖକୁ ଆସିବି। ଯାହା ହଉ, ମାନେ ସେଇ ଇଏ କହୁଛି, ସେଇ ଯେଉଁ ଦୁଃଖ ସମୟ ମୋର ଭାରି ଚିନ୍ତା ଥିଲା। ମୁଁ ବହୁତ ମାନେ ହେଲ୍ଥରେ ବହୁତ ଦୁର୍ବଳତା, ମାନେ ମୁଁ ଭାବିନଥିଲି ବି କି ମୁଁ ମୋର ଠିକ୍ଠାକ୍ ଗୋଟେ ସନ୍ତାନଟେ ମୁଁ ପାଇବି ବୋଲି। ଭଗବାନଙ୍କ ଦୟାରୁ ପାଇଲି। ମୋତେ ତାଙ୍କ ଋଣ ଶୁଝିବା ପାଇଁ ଆଜି ମାନେ ମୁଁ ଆସିଛି। ତାଙ୍କ ଋଣ ତ ଶୁଝି ପାରିବିନି, କିନ୍ତୁ ଯେଉଁ ଆମେ ମଣିଷ, ଆମେ ଗୋଟେ କାମନା କରିଦେଉ ଭଗବାନଙ୍କ ପାଖରେ, ପ୍ରଭୁ ଏଇଟା ମୋର କରିଦେଲେ ଆଉ ମୁଁ ଏଇଟା କରିବି ବୋଲି। ତେଣୁ ତାଙ୍କର ସେଇ ଯେଉଁ ତାଙ୍କ ପାଇଁ ହୁଏତ ଏଇଟା ବହୁତ ଛୋଟ ଜିନିଷ ହେଇପାରେ, କିନ୍ତୁ ଆମ ପାଇଁ ବହୁତ ବଡ଼ ଜିନିଷ। ତ ମୋର ପୁଅଟେ ହେଇଗଲା, ମୁଁ ସେଇ ତାଙ୍କର ଇଏ କରିବା ପାଇଁ ଆଉ ତାଙ୍କୁ ଦର୍ଶନ କରିବା ପାଇଁ ଆସିଛି। ତାଙ୍କର ଦୟାର ଇଏର କିଛି ସୀମା ନାହିଁ। ଆଉ ମୁଁ ଗୋଟେ ସିଙ୍ଗର, ମୁଁ ସବୁବେଳେ ଯେଉଁ ମାନେ ପ୍ରୋଗ୍ରାମକୁ ଯାଏ, ସବୁ କରେ, ମୋର କେବଳ ଜଗନ୍ନାଥଙ୍କ ଭଜନ ହିଁ ମୁଁ ଗାଏ। ମୋର ଅଲଗା ଠାକୁରଙ୍କ ଭଜନ ବହୁତ କମ୍ ଥିବ, କିନ୍ତୁ ମୋତେ ସମସ୍ତେ ଜାଣିଛନ୍ତି, ଇଏ ଆସିଲା ମାନେ ଇଏ ଜଗନ୍ନାଥଙ୍କର ହିଁ ଭଜନ ଗାଇବ, ୟାକୁ ଆଉ କିଛି ଭଜନ ଜଣା ନାହିଁ କହିବେ।
ଯଦି ଜଗନ୍ନାଥଙ୍କ ଗୀତ ଗାଆନ୍ତି, ଆଜି ଜଗନ୍ନାଥଙ୍କ ପାଖରେ ଆସିଛନ୍ତି, ଜଗନ୍ନାଥଙ୍କ ସିଂହଦ୍ୱାର ସମ୍ମୁଖରେ, ଯେଉଁ ସିଂହଦ୍ୱାର ସମ୍ମୁଖକୁ ସମସ୍ତେ ଆସିଛନ୍ତି, ଯେତେ ବଡ଼ କଣ୍ଠଶିଳ୍ପୀ ହଉ, ଏ ଦ୍ୱାର ଟିକେ ଗାଇଦେବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ଆଜି ମହାପ୍ରଭୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ଗୋଟେ ଗୀତ ଟିକେ।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭବଗ୍ରାହୀ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭବଗ୍ରାହୀ। ହଜି ଯାଏ ମୋ ଯେ, ମଜି ଯାଏ ମୋ ଯେ, ଶ୍ରୀମୁଖ ମାଧୁରୀକୁ ଚାହେଁ। ଜଗତର ନାଥ, ଯାହା ମୁଁ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି କିଛି ନାହିଁ ମୋର। ଏ ଜଗତ ସାରା ତୁମ ଖେଳ ଘର, ତୁମେ ତ ଜଗତ ସାଇଁ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭବଗ୍ରାହୀ।
ସୁନ୍ଦର ଭାବରେ ଗୀତ ତ ନିଶ୍ଚିତ ପରିବେଷଣ କରୁଛନ୍ତି। ଯେତେବେଳେ କହିଲେ ତା ମୂର୍ତ୍ତି ଭିତରେ ସମସ୍ତେ ହଜିଯାଆନ୍ତି, ଆପଣ କେବେ ହଜିଛନ୍ତି?
ବହୁତ ଥର ହଜିଛି, ବହୁତ ଥର ଏକାକୀ ବସିକି କାନ୍ଦିଛି। ଯାଉ, ମୁଁ ଏଇଟା ଭଗବାନଙ୍କ ପାଖରେ ସବୁବେଳେ ଚିରଋଣୀ ଯେ ଭଗବାନ ମୋତେ ଏତିକି ଟିକେ ମାନେ କଣ୍ଠ ଦେଇଛନ୍ତି। ମୋର ଶେଷ ଇଚ୍ଛା ବି ଯେତେବେଳେ ମରିବି, କମ୍ ସେ କମ୍ ଭଗବାନଙ୍କ ଭଜନ ଗାଇ ଗାଇକି ହିଁ ମୁଁ ମରିବି। ତାଙ୍କ ମୂର୍ତ୍ତି ଭିତରେ ହଜି ହଜିକି ହିଁ ମାନେ ମୋର ମରିବାର ଇଚ୍ଛା, ତା ମାନେ ତାଙ୍କର ସେଇ ଚକା ଆଖିକୁ ଦେଖି ଦେଖି, ତାଙ୍କ ସେଇ ପତିତପାବନ ଦେଖି ଦେଖି, ତାଙ୍କରି ନାମ ଶୁଣି ଶୁଣି, ତାଙ୍କରି ଗୀତ ଗାଇ ଗାଇ ଏ ସଂସାରରୁ ଯିବାର ଇଚ୍ଛା ତା ମାନେ।
ଯାହା ହଉ, ଆପଣଙ୍କର ସୁନ୍ଦର ଅନୁଭୂତି ପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।